ପରକୀୟା ପ୍ରୀତି ପାଇଁ ଚାଲିଗଲା ଯୁବକଙ୍କ ଜୀବନ। ଏମିତି ଏକ ନୃଶଂସ ଘଟଣା ଘଟିଛି ଖଣ୍ଡି ଅଙ୍ଗରେ ଥିବା ଏକ ଭଡ଼ାଘରୁ ଫାଲୁଦା ତିଆରି କରି ବିକ୍ରି କରୁଥିବା କୁରବାନ ମନସୁରୀ ନାମକ ଯୁବକ, ଯାହାଙ୍କ ଘର ରାଜସ୍ଥାନରେ। ସେ ଭଡ଼ା ନେଇ ରହୁଥିବା ବନ୍ଦ ଘରର କୋଠରୀରୁ ତାଙ୍କର ମୃତଦେହ ଉଦ୍ଧାର କରାଯାଇଅଛି। କେନ୍ଦ୍ରାପଡ଼ା ଟାଉନ ପୋଲିସ ଓ ଏସ୍ଡିପିଓ ଦେବେନ୍ଦ୍ର ମଲ୍ଲିକ ଘଟଣାର ତଦନ୍ତ କରିବା ସହ ସାଇଣ୍ଟିଫିକ୍ ଟିମ୍ ମୃତ୍ୟୁ ସମ୍ପର୍କରେ ତଦନ୍ତ କରିଛନ୍ତି। ପ୍ରାଥମିକ ତଦନ୍ତରୁ ଯାହା ଜାଣିବା ପାଇଁ ମିଳିଛି ଯେ କୁରବାନ ମନସୁରୀ ରହୁଥିବା ଭଡ଼ା ଜାଗାରେ କବିତା ବୈଷ୍ଣବ ନାମକ ଯୁବତୀ ମଧ୍ୟ ରହୁଥିଲେ, ଯାହାଙ୍କ ଘର ମଧ୍ୟ ସେହି ରାଜସ୍ଥାନରେ। କବିତା କୁରବାନ ମନସୁରୀଙ୍କ ସହିତ ଅନୈତିକ ଯୌନ ସମ୍ପର୍କ ରଖିଥିବାରୁ ଖବର ପାଇ କବିତା ବୈଷ୍ଣବଙ୍କ ସ୍ୱାମୀ ପ୍ରଦୀପ ବୈଷ୍ଣବ କୁରବାନ ମନସୁରୀଙ୍କୁ ଗୋଟେ ଦିନ ପୂର୍ବରୁ ନିର୍ଧୁମ ପିଟିଥିଲେ ଓ ଆଜି ଅପରାହ୍ନରେ ପ୍ରଦୀପ ବୈଷ୍ଣବ କୁରବାନ ମନସୁରୀଙ୍କୁ ହତ୍ୟା କରିଥିବାର ଜଣାପଡ଼ିଥିଲା। କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ମୋର ମହମ୍ମଦ ବଦରୁଜ୍ଜମା, ଏଇ ଖଡ଼ିଅଙ୍ଗ।
କୋଉଠି ଘର? କ'ଣ ଆଜି ଏଫଆଇଆର କରିଛନ୍ତି?
ଏଫଆଇଆର୍ କ'ଣ, ସେ ଯେଉଁ ଆମ ଘରେ ଏଇଠି ଭଡ଼ା ରହୁଥିଲେ, ମାନେ ଏଇ ଫାଲୁଦା ସବୁ ଷ୍ଟାଣ୍ଡ, ଓଲ୍ଡ ବସ୍ ଷ୍ଟାଣ୍ଡରେ ବିକୁଥିଲେ। ସେ ତାଙ୍କର ଆଜି ସେ ନିଜେ ଆସି 12ଟା 1 ବେଳେ ମୋତେ କହିଲେ କି କାଲି ତାଙ୍କ ଭିତରେ କିଛି ଝଗଡ଼ା ହେଇଛି, ଆଉ ମୁଁ ତାକୁ ଦୁଇ ଚାରିଟା ମାରିଲି, ମାରିବା ଭିତରେ ସେ ଘରେ ଥିଲା। ଆଜି କ'ଣ ଏବେ ଆଉ ସକାଳେ ଜଳଖିଆ କଲା, ଏବେ ଆଉ କିଛି ଆଉ କଥାବାର୍ତ୍ତା କରୁନି। ମୁଁ ସେଇଠୁ ଶୁଣିକି ସାଙ୍ଗେ ସାଙ୍ଗେ ପୋଲିସକୁ ଏତଲା କଲି, ଜଣେଇଲି। କହିଲି ଭାଇ ତୁମେ ରୁହ, ଡାକିକି ଆଣିକି କରିଲୁ।
ଆଚ୍ଛା, କିଏ ରହୁଥିଲେ, କେବେଠାରୁ ରହୁଥିଲେ, କେଉଁମାନଙ୍କ ଭିତରେ ଝଗଡ଼ା ହେଇଥିଲା?
ଯାହାର ପ୍ରଦୀପ ବୋଲି ସେ ରାଜସ୍ଥାନ ଲୋକ, ସେ ଆଜିକୁ ରହିଲାଣି 5-6 ବର୍ଷ ହେଲା ଏଠି ରହୁଥିଲେ। ରହିକି ଆସି ଏଇ ଷ୍ଟାଣ୍ଡ ଉପରେ ଜଲେବି ଆଉ ଇଏ ଫାଲୁଦା ସେ ବେପାର କରିକି ଆସୁଥିଲେ। ଆଉ ଭଡ଼ା ସୂତ୍ରରେ।
ଭଡ଼ା ସୂତ୍ରରେ।
ଆଚ୍ଛା, ଯେତେବେଳେ
କ'ଣ ପାଇଁ ହେଇଛି ବୋଲି ଘଟଣା?
ସେ ତାଙ୍କ କ'ଣ ୱାଇଫ୍ଙ୍କର କ'ଣ ତାଙ୍କ ସାଙ୍ଗରେ କ'ଣ ଥିଲା ରିଲେସନ୍, ସେ ସେଇ ଅନୁସାରେ ତାଙ୍କ ଝଗଡ଼ା ହେଇଥିଲା ବୋଲି ସେ କଥା।
ଯିଏ ମରିଛି ସେ ତାଙ୍କର କ'ଣ ହବ?
ସିଏ ତାର ହେଲ୍ପର, ମାନେ କାମ କରୁଥିଲା।
ପୋଲିସ ଖବର ଦେବା, ପୋଲିସ ଆସି ପହଞ୍ଚିଲେ?
ପୋଲିସ ଆସି ପହଞ୍ଚିଲେ, ସବୁ ଆସିକି ରହିକି ସବୁ ଦେଖାଦେଖି କଲେ। ସବୁ ଦେଖିଲେ, ସେ ତାର ଅଛି, ସେ ତା ଘର ଭିତରେ ଅଛି, ମରିକି ଅଛି, ଦେଖିଲେ କ'ଣ।
ଯିଏ ମରିଛି ତା ନାଁ କ'ଣ?
ଯେ ମୃତକ ତାଙ୍କ ନାଁ କ'ଣ ଜାଣିଛନ୍ତି?
ତାଙ୍କ ନାଁ ହେଉଛି ମନସୁରୀ।
କୋଉଠିକାର ସେ?
ସେ ବି ରାଜସ୍ଥାନ।
କେମିତି କ'ଣ ବାଡ଼େଇଛି କହିଲେ ଆପଣଙ୍କୁ?
ସେ କଥା କିଛି ମୋ ସାଙ୍ଗରେ କଥା ହେଇନି ପୋଲିସ ତ। ମୁଁ ସାଙ୍ଗେ ସାଙ୍ଗେ ତ ଶୁଣିକି ତାକୁ ଅଟକେଇକି ମୁଁ ପୋଲିସ କହିକି, ସେ ବି ରହିଲା, ରହିକି ପୋଲିସକୁ ଡାକିକି।
ଆଗରୁ କେବେ ଏମିତି ହେଇଥିଲେ?
ମୁଁ ଟୋଟାଲ୍ ଜାଣିନି, ଏଇଟା ପ୍ରଥମ ଥର ମୁଁ ଶୁଣିଲି।
ଆଚ୍ଛା, ଏଠି କେତେ ଜଣ ପ୍ରାୟ ଭଡ଼ା ନେଇକି ରହୁଛନ୍ତି?
ଭଡ଼ା ନେଇ କେତେ ଜଣ ଭଡ଼ା ନେଇ ରହୁଛନ୍ତି ଏବେ?
ହଁ? ଇଏ ତ 8-10 ଜଣ ଥିଲେ ଆଉ।
ଏବେ ସମସ୍ତେ?
ନାଇଁ, ସେ ସମସ୍ତେ ଯେଉଁ ଚଳି ପଳେଇ ଯାଇଥିଲେ ଯେଉଁ ଝାମେଲାରେ, ଯେଉଁ ବାଂଲାଦେଶରେ ହେଇଥିଲା, ସେମାନେ ଅଲରେଡ଼ି ପଳେଇଥିଲେ, ଏଇମାନେ ଖାଲି ଥିଲେ।
କେତେଟା ପରିବାର ରହୁଥିଲେ?
ସେଇ ତିନିଟା ପରିବାର ଥିଲେ ଆଉ।
ଆଉ ଗୋଟେ ପରିବାର, ଏକ ପରିବାର, ଦୁଇ ପରିବାର?
ସିଏ ହଁ, ଆଉ ଗୋଟେ ସେ ଚା ବିକୁଥିଲା, ସେ କ'ଣ ଚାଲିଯାଇଛି।
କୋଉ ଦିନ ଯାଇଛି?
ସିଏ କ'ଣ ପରଦିନ ଯାଇଛି କହୁଛନ୍ତି।
ସେ ଚା ଦୋକାନରେ କ'ଣ ମାନେ ସମ୍ପୃକ୍ତି ଅଛି ବୋଲି ସେ?
ମୁଁ ସେସବୁ ମୁଁ ଜାଣିନି ଭାଇ ତା ବିଷୟରେ।
ଆପଣ ଆସନ୍ତି ଏଠି ନା ନାଇଁ?
ମୁଁ କିଛି ଦରକାର ପଡ଼ିଲେ ଆସେ, ନହେଲେ ନାହିଁ ମୋର।